ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ, ହୃଦୟ ନିଶ୍ଚୟ ଭାବେ ଲାଇକ୍ ରଖିବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ବାଇକ୍, ସ୍କୁଟି କିଣିବା ପାଇଁ ଚାହୁଁଥିଲେ 10ରୁ 15 ହଜାର ଟଙ୍କା ଲେଖାଏଁ କମିଛି। ସମସ୍ତ ପାଇଁ ଖୁସି ଖବର ରହିଛି। କାଲିଠାରୁ ପୁଣି କାଉଣ୍ଟରରେ ମଦ ମିଳିବାକୁ ଯାଉଛି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ, ତାହା ସହିତ ସମସ୍ତ ରାସନ କାର୍ଡ ଧାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆସ, ହୃଦୟ ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବର ଠାରୁ। ପୁଣି ଟିକଟକକୁ ନେଇ ଆସିଲା ବଡ଼ ଖବର। ଭାରତରେ ବ୍ୟାନ୍ ହୋଇଯାଇଥିବା ଟିକଟକ୍ ଆପ୍ ଉପରେ ପୁଣି ଆଉ ଏକ ବିପଦ ଘାରିଛି। ଅଷ୍ଟ୍ରେଲିଆରେ ଏବେ ଟିକଟକ୍ ବ୍ୟାନ୍ କରିବାର ଦାବି ବଢ଼ିଛି। ସଂସଦୀୟ କମିଟି ବ୍ୟାନ୍ ଉପରେ ବିଚାର କରୁଛି। ଗତ କିଛି ସପ୍ତାହ ମଧ୍ୟରେ ଅଷ୍ଟ୍ରେଲିଆ ଏବଂ ଚୀନର ତିକ୍ତତା ବଢ଼ିଯାଇଛି। ଜାତୀୟ ସୁରକ୍ଷା ବିପଦ ଏବଂ ୟୁଜର୍ସଙ୍କ ଡାଟା ଚୀନ ସହ ସେୟାର କରିବାର ମୁଦ୍ଦାବସ୍ଥା ଅଷ୍ଟ୍ରେଲିଆର ଟିକଟକ୍ ବ୍ୟାନ୍ ହୋଇପାରେ ବୋଲି ଚୀନ କମ୍ପାନୀ ବାଇଟଡାନ୍ସ ଅଫ୍ ଟିକଟକର ଅଷ୍ଟ୍ରେଲିଆର 16 ଲକ୍ଷରୁ ଅଧିକ ୟୁଜର୍ସ ଅଛନ୍ତି। ଅଷ୍ଟ୍ରେଲିଆରେ ଜଣେ ସଂସଦୀୟ କମିଟି ଟିକଟକ୍ ବ୍ୟାନ୍ କରିବାର ଯୋଜନା କରୁଛି ବୋଲି ଯାହାକି ସୂଚନା ମିଳିଛି, ଯାହାକି ଅଷ୍ଟ୍ରେଲିଆରେ ଏବେ ପୁଣି ଟିକଟକ୍ ବ୍ୟାନ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ଭାଇରସକୁ ନେଇ ଏକ ନୂଆ ଏବଂ ଏକଦମ ଗୁରୁତ୍ୱପୂର୍ଣ୍ଣ ଦାବି କରାଯାଇଛି, ଯାହାକୁ ଶୁଣିବା ପରେ ହୁଏତ ଆପଣଙ୍କୁ କରୋନାକୁ ନେଇ ଦୁଇ ଗୁଣ ଚିନ୍ତା ବଢ଼ିଯିବ। ପ୍ରାୟ 200ରୁ ଅଧିକ ବୈଜ୍ଞାନିକ ଦାବି କରିଛନ୍ତି ଯେ କରୋନା ଭାଇରସ ବାୟୁରେ ବ୍ୟାପିପାରେ, ଅର୍ଥାତ୍ ବାୟୁରେ ଥିବା ସୂକ୍ଷ୍ମତମ ଭାଇରସ ଦ୍ୱାରା ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ଏକ ରିପୋର୍ଟ ଅନୁଯାୟୀ 32ଟି ଦେଶ 239 ଜଣ ବୈଜ୍ଞାନିକ ବାୟୁ ମାଧ୍ୟମରେ ଏହି ଭାଇରସ ବ୍ୟାପିବ ବୋଲି ଦାବି କରିଛନ୍ତି ଏବଂ ସଂଗଠନ ଦ୍ୱାରା ନିଜର ରିପୋର୍ଟ ଏବଂ ନିୟମରେ ପରିବର୍ତ୍ତନ କରିବାକୁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ଦେଖିବାକୁ କରୋନା ଭାଇରସ ବାୟୁର ମଧ୍ୟ ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ହୁ ଜଣାଇଛି ଯେ କରୋନା ଭାଇରସ ଦ୍ୱାରା ବ୍ୟାପୁଥିବା କୋଭିଡ-19 ମହାମାରୀ ଭାଇରସ ଜଣେ ବ୍ୟକ୍ତିଙ୍କ କାଶ କିମ୍ବା ଛିଙ୍କ କିମ୍ବା କଥା ମାଧ୍ୟମରେ ତାଙ୍କ ନାକ ମୁହଁରୁ ବାହାରିଥାଏ। କିନ୍ତୁ ଅସ୍ୱସ୍ତିକର ଖବର ହେଉଛି ଯେ କରୋନା ଭାଇରସ ଏବେ ବାୟୁରେ ମଧ୍ୟ ବ୍ୟାପି ସାରିଛି। ସମସ୍ତଙ୍କୁ ବର୍ତ୍ତମାନ ଏଣିକି ସତର୍କ ରହିବାକୁ ପଡ଼ିବ। କରୋନା ଭାଇରସ ନୂଆ ଲକ୍ଷଣ ଏବେ ବାୟୁରେ ବର୍ତ୍ତମାନ ବ୍ୟାପୁଛି। ତ ନିଶ୍ଚିତ ଭାବେ ସମସ୍ତେ ଯୁଆଡ଼େ ବି ଯାଉଛନ୍ତି, ମାସ୍କ ମଧ୍ୟ ପିନ୍ଧିକି ଯାଆନ୍ତୁ। ପରବର୍ତ୍ତୀ ଖବର, ପୁଣି ଆଜିଠାରୁ କାଉଣ୍ଟରରେ ଦେଶୀ ମଦ ଏବଂ ରନ୍ଧା ମଦ ମିଳିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି ଯେ ଜୁଲାଇ 1 ତାରିଖରୁ ଦେଶୀ ମଦ ହୋମ୍ ଡେଲିଭରି ଆରମ୍ଭ ହୋଇଥିଲା, ଯାହାକି ଆଜିଠାରୁ ହୋମ୍ ଡେଲିଭରି ସହ କାଉଣ୍ଟରରେ ମଧ୍ୟ ଦେଶୀ ମଦ, ବିଦେଶୀ ମଦ ମିଳିବ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ଥିବା ମଦ ଦୋକାନ ଖୋଲିପାରିବ ନାହିଁ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଦେଶୀ ମଦ କାଉଣ୍ଟର ଖୋଲିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଆପଣଙ୍କ ମତାମତ କ'ଣ ମଦ ଦୋକାନ ଖୋଲିବା ନେଇ? ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 262 ଜଣ କରୋନାରୁ ସୁସ୍ଥ ଅଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 6486କୁ ପହଞ୍ଚିଛି। ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 73 ଜଣ ସୁସ୍ଥ ଅଛନ୍ତି। ଏବେ ଗଞ୍ଜାମରେ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏକାଥରକେ 73 ଜଣ ସୁସ୍ଥ ଅଛନ୍ତି, ଯାହାକି ଖୁସି ଖବର ବୋଲି କୁହାଯାଉଛି। ତେବେ ଏଥିସହିତ ଗଜପତି ଜିଲ୍ଲାରେ 49, ଜଗତସିଂହପୁରରୁ 25, ରାୟଗଡ଼ାରୁ 16, କଟକରୁ 15, ବରଗଡ଼ରୁ 14, ଖୋର୍ଦ୍ଧାରୁ 13, ଭଦ୍ରକରୁ 12, ପୁରୀରୁ 12, କେନ୍ଦ୍ରାପଡ଼ାରୁ 8, ଯାଜପୁର, ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ଅନୁଗୁଳ, ବାଲେଶ୍ୱର, ନୟାଗଡ଼, ନବରଙ୍ଗପୁର 3 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରୁ ଜଣେ ଲେଖାଏଁ କରୋନା ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 6486କୁ ପହଞ୍ଚିଲା। ପରବର୍ତ୍ତୀ ଖବର, ପୁଣି ଆସିଲା ପବଜି ଗେମ୍କୁ ନେଇ ଆସିଲା ବଡ଼ ଖବର। 16 ଲକ୍ଷ ଟଙ୍କା ବର୍ତ୍ତମାନ ପୁଅଟି ଉଡ଼ାଇ ଦେଇଛି ପବଜି ଗେମ୍ ଖେଳିବା ପାଇଁ। ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକି ନା ଯଦି ଓଡ଼ିଶାରେ ଆପଣଙ୍କ ଫ୍ୟାମିଲିରେ ହେଉ ବା ଆପଣଙ୍କ ଗାଁରେ କେହି ଯଦି ପିଲା ପବଜି ଗେମ୍ ଖେଳୁଛନ୍ତି, ନିହାତି ଭାବେ ସତର୍କ ହୋଇ ରୁହନ୍ତୁ, କାହିଁକି ନା ପବଜି ଗେମ୍ ଚକରରେ 17 ବର୍ଷର ନାବାଳକ ନିଜ ବାପାକୁ କାଙ୍ଗାଳ କରିଦେଇଛି। ଲୁଚି ଛପି ଏହି ନାବାଳକ ବାପାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 16 ଲକ୍ଷ ଟଙ୍କା ଉଡ଼ାଇ ଦେଇଛି। ଏବେ ବାପା ପୁଅକୁ ପାନେ ଦେବା ପାଇଁ ଗ୍ୟାରେଜରେ ବସାଇ ଦେଇଛନ୍ତି। ଟଙ୍କାର ମୂଲ୍ୟ ବୁଝିବା ସହ ପାନେ ଦେବା ପାଇଁ ବାପା ଏହି ପଦକ୍ଷେପ ନେଇଛନ୍ତି। ତ ଆପଣଙ୍କ ମତାମତ କ'ଣ? ବାପା ପୁଅକୁ ବର୍ତ୍ତମାନ ଉଚିତ ଶିକ୍ଷା ଦେଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ବାପାଙ୍କ କହିବା ଅନୁସାରେ ପୁଅ ସଦାବେଳେ ମୋବାଇଲ ଫୋନରେ ଗେମ୍ ଖେଳୁଥିଲା। ଏବେ ଆଉ ପୁଅକୁ ମୋବାଇଲ ଦିଆଯିବ ନାହିଁ। ଘରେ କିଛି କାମ ନଥିବାରୁ ତାହା ପାଇଁ ଗ୍ୟାରେଜରେ କାମ ଠିକ୍ କରାଯାଇଛି। ଟଙ୍କା ରୋଜଗାର ବୁଝିବା କେତେ କଷ୍ଟ, ସେ ବୁଝିବା ଦରକାର। ନାବାଳକଙ୍କ ପୁଅକୁ ଗେମ୍ ଆକାଉଣ୍ଟ ଅପଡେଟ୍ କରିବା ପାଇଁ ବର୍ତ୍ତମାନ ଏ 16 ଲକ୍ଷ ଟଙ୍କା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପିଲାଟି ଉଡ଼େଇ ଦେଇଛି। ତ ଆପଣଙ୍କ ମତାମତ କ'ଣ? ପବଜି ଗେମ୍ ଖେଳିବା ନାହିଁ? ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ନିଶ୍ଚିତ ଭାବେ ଯେଉଁମାନେ ପବଜି ଗେମ୍ ଖେଳୁଛନ୍ତି, ଆମେ ରିକ୍ୱେଷ୍ଟ କରୁଛୁ କି ନିଶ୍ଚିତ ଭାବେ ପବଜି ଗେମ୍ ଠାରୁ ଦୂରେଇ ରୁହନ୍ତୁ ଆଉ ମଧ୍ୟ ସତର୍କ ହୋଇ ରୁହନ୍ତୁ, କାହିଁକିନା ଟିକଟକ୍ ଭଳି ମଧ୍ୟ ପବଜି ବି କେବେ ବନ୍ଦ ହୋଇଯାଇପାରେ। ନିଶ୍ଚିତ ଭାବେ ଏସବୁ ଧନ୍ଦାରେ ପଶନ୍ତୁ ନାହିଁ। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ବାଇକ୍ ସ୍କୁଟି କିଣିବା ପାଇଁ ଚାହୁଁଥିଲେ ଖୁସି ଖବର, କାହିଁକି ନା ଆପଣଙ୍କୁ ବର୍ତ୍ତମାନ ଫାଇଦା ହେବାକୁ ଯାଉଛି। 10,000ରୁ 15,000 ଟଙ୍କା ବର୍ତ୍ତମାନ ରିହାତି ବର୍ତ୍ତମାନ ମିଳିବାକୁ ଯାଉଛି। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି, ଚାଲନ୍ତୁ ଜାଣିବା। ହିରୋ ମୋଟୋକର୍ପ କମ୍ପାନୀ ଭାରତର BS4 ସ୍କୁଟିର ବାଇକ୍ ଉପରେ ବମ୍ପର ରିହାତି ଲଗାଇଛି, ଯାହାକି ଦେଶରେ ଏପ୍ରିଲ 1 ତାରିଖରୁ BS6 ନାମକ ଲାଗୁ ହୋଇଛି। ସୁପ୍ରିମକୋର୍ଟ ଅଟୋ ଇଣ୍ଡଷ୍ଟ୍ରିକୁ ଆଶ୍ୱସ୍ତି ଦେଇ ଲକଡାଉନ ଅବଧି ଶେଷ ହେବା 10 ଦିନ ପର୍ଯ୍ୟନ୍ତ BS4 ଗାଡ଼ି ବିକ୍ରି କରିବାକୁ ଅନୁମତି ଦେଇଛି। ଫଳରେ ଯେଉଁ କମ୍ପାନୀଙ୍କ ପାଖରେ ଇନଭେଣ୍ଟରି ଅଛି, ସେମାନେ ଅଫର ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରିବାରେ ଅନଲାଇନ୍ ବୁକିଂ ପାଇଁ ପରାମର୍ଶ ଦେଇଛନ୍ତି। ତ ଦେଖିବାକୁ ଗଲେ BS4 bike ଉପରେ 10,000 ଏବଂ ସ୍କୁଟି ଉପରେ 15,000 ରିହାତି ଦିଆଯାଇଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ କମ୍ପାନୀ କହିଛି ଯେ ଏହି ଅଫର ଅନଲାଇନ୍ ବୁକିଂ ପାଇଁ ଉପଲବ୍ଧ ରହିଛି। ତ ନିଶ୍ଚିତ ଭାବେ ଆପଣମାନେ ବୁଝିପାରୁଥିବେ। ତ ଆପଣମାନେ କିଣୁଛନ୍ତି ନା ନାହିଁ ବାଇକ୍, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଯଦି ଆପଣମାନେ ମାସ୍କ ପିନ୍ଧୁନାହାନ୍ତି ବା କୁଆଡ଼େ ଯାଉଛନ୍ତି, ଯଦି ଧରା ପଡ଼ୁଛନ୍ତି, ତ ଆପଣମାନଙ୍କ ପାଇଁ ବଡ଼ ଖବର, କାହିଁକି ନା ବର୍ତ୍ତମାନ ଦେଖିବାକୁ ଗଲେ ଦଣ୍ଡ ସ୍ୱରୂପ ହସ୍ପିଟାଲରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଏହା ବ୍ୟତୀତ 3 ଦିନ ପର୍ଯ୍ୟନ୍ତ ପୋଲିସ ଚେକ୍ ପୋଷ୍ଟରେ ମଧ୍ୟ ଡ୍ୟୁଟି କରିବାକୁ ପଡ଼ିବ। କରୋନା ଭାଇରସ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥାନୀୟ ଜିଲ୍ଲାପାଳ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛନ୍ତି। ଅଧିକାରୀଙ୍କ କହିବା ଅନୁଯାୟୀ କରୋନା ଭାଇରସ ନିୟମ ନ ମାନିଲେ ମଧ୍ୟ ଜୋରିମାନା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଜିଲ୍ଲାପାଳ କୌଶଳ ବିକ୍ରମ କହିଛନ୍ତି ଯେ ବର୍ତ୍ତମାନ ଏ ନିୟମଟି ବର୍ତ୍ତମାନ ଲାଗୁ ହୋଇଛି, ମଧ୍ୟପ୍ରଦେଶର ଗୁଲୱାନରେ ବର୍ତ୍ତମାନ ଲାଗୁ ହୋଇଛି। ବର୍ତ୍ତମାନ ଖୁବ୍ ଶୀଘ୍ର ସାରା ଭାରତରେ ମଧ୍ୟ ଲାଗୁ ହେବାକୁ ଯାଉଛି, ଯାହାକି ମାସ୍କ ନ ପିନ୍ଧିଥିଲେ ଆପଣ ଯଦି ଧରା ପଡ଼ୁଛନ୍ତି, ଦଣ୍ଡ ସ୍ୱରୂପ ଆପଣଙ୍କୁ ହସ୍ପିଟାଲରେ ମଧ୍ୟ ଆପଣଙ୍କୁ କାମ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ ପୋଲିସ ଚେକ୍ ପୋଷ୍ଟରେ ମଧ୍ୟ 3 ଦିନ ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ପଡ଼ିବ, ଆଉ ମଧ୍ୟ ଆପଣଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି 10 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ଯେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତ ସଂଖ୍ୟା ଅଧିକ ରହିଛି, ସେହି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ସରପଞ୍ଚମାନଙ୍କ ଦ୍ୱାରା ସଟ୍ଡାଉନ୍ ଘୋଷଣା କରାଯାଉଛି। ସେହିପରି ରାମୁଡ଼ାଗୁଡ଼ା ବ୍ଲକ ପରିସ୍ଥିତ ପଞ୍ଚାୟତକୁ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ସମ୍ଭବତଃ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରିଛନ୍ତି ସରପଞ୍ଚ। ସୋମବାର ମଧ୍ୟରାତ୍ରିରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବଳବତ୍ତର ହେବ ସଟ୍ଡାଉନ୍। ପରବର୍ତ୍ତୀ ଖବର ଆସିଲା କମେଣ୍ଟ କରିବାର ଆପଣମାନଙ୍କର ସମୟ। କଥାରେ ଅଛି କି କଠିନ ପରିଶ୍ରମ କରି ଦିନେ ନା ଦିନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ମଧ୍ୟପ୍ରଦେଶର ଭିଜ ଜିଲ୍ଲା ଅନ୍ତର୍ଗତ ଆଜାନ ଗାଁର ଛାତ୍ରୀ, ଯାହାକି ଦଶମ ଶ୍ରେଣୀରେ ସେ ପାଠ ପଢ଼ିଛନ୍ତି, ରୋଶନ ଭଦ୍ରୁଆ, ଯାହାକି ହାଇସ୍କୁଲ ପରୀକ୍ଷାରେ 98.75% ମାର୍କ ରଖି ଅଠମ ର୍ୟାଙ୍କ ହାସଲ କରିଛନ୍ତି। ପାଠପଢ଼ା ପାଇଁ ସେ ପ୍ରତିଦିନ 24 କିମି ସାଇକେଲରେ ସ୍କୁଲକୁ ଯିବା ଆସିବା କରିଥାନ୍ତି। ରୋଶନଙ୍କ ଗାଁଠାରୁ ସ୍କୁଲ 12 କିମି ଦୂର। ବହୁ ବ୍ୟବଧାନ ସତ୍ତ୍ୱେ ସେ ସ୍କୁଲକୁ ଯାଇ ଏହି ସଫଳତା କରିଛନ୍ତି। ବହୁ ଖୁସି ଖବର ଯାହାକି ସମସ୍ତ ପାଇଁ ରହିଛି। ତ ଆପଣମାନଙ୍କର ଏ ଛୋଟ ପିଲାଟି ପାସ୍ ହେବା ନାହିଁ, ନିଶ୍ଚିତ ଭାବେ ଛୋଟିଆ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ପରବର୍ତ୍ତୀ ଖବର, ପୁଣି କରୋନା ବ୍ୟକ୍ତି କାନ୍ଥ ଡେଇଁ ପଳାଇଲେ। ନବରଙ୍ଗପୁର କୋଭିଡ ହସ୍ପିଟାଲରୁ ସୋମବାର ଜଣେ କାନ୍ଥ ଡେଇଁ ଚମ୍ପଟ ମାରିଛନ୍ତି କରୋନା ବ୍ୟକ୍ତି। ମେଡିକାଲ କାନ୍ଥ ଡେଇଁ ସେ ଖସି ପଳାଯାଉଥିଲେ। ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଥାନାରେ ଅଭିଯୋଗ କରିଛନ୍ତି ଯେ ଦ୍ୱିତୀୟରେ ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ନେଇ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି, ଯାହାକି କରୋନା ବ୍ୟକ୍ତି ଜଣେ କାନ୍ଥ ଡେଇଁ ଚମ୍ପଟ ମାରିଛନ୍ତି ନବରଙ୍ଗପୁରରେ। ପରବର୍ତ୍ତୀ ଖବର ଆସୁଛି କରୋନା ଭାଇରସର ଟୀକା। କିଛି ଦିନ ତଳେ ଅଗଷ୍ଟ 15 ମଧ୍ୟରେ କରୋନା ଟୀକା ବାହାର ଆରମ୍ଭ ହେବ ବୋଲି Indian Council of Medical Research ICMR ଆଜି ICMR ଏଭଳି କଥାକୁ ନେଇ ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସର ନିଜର ମତ ରଖିଛନ୍ତି ଯେ Indian Council of Medical Research ICMR August 15 ସୁଦ୍ଧା କରୋନା ସଂକ୍ରମଣ ରୋକିବା ପାଇଁ ଟୀକା ବଜାରକୁ ଆଣିବା କଥା ସମ୍ଭବତଃ ତଥ୍ୟ ଅବସ୍ଥା ଅଟେ ବୋଲି କହିଛନ୍ତି ICMR।
ଏହି ରୋଗରେ ପ୍ରସାରକୁ ରୋକିବା ପାଇଁ ଏକ ଟୀକା ବ୍ୟବହାର କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ବୋଲି ସ୍ୱୀକାର କରି ବୈଜ୍ଞାନିକମାନେ କହିଛନ୍ତି ଯେ ମନୁଷ୍ୟ ଉପରେ ବ୍ୟବହାର ହେବାକୁ ଥିବା ଏହି ଟୀକା ବିକାଶ କରିବା ପୂର୍ବରୁ ଚମତ୍କାର ଢଙ୍ଗରେ ଏହା କ୍ଲିନିକାଲ ପରୀକ୍ଷା କରାଯିବା ଆବଶ୍ୟକ ରହିଛି, ଯାହା ଏତେ କମ୍ ସମୟରେ ମଧ୍ୟ ସମ୍ଭବ ନୁହେଁ। ଆମେ ଟୀକାର ମାନବ ଏବଂ ପରୀକ୍ଷାକୁ ସ୍ୱାଗତ କରୁଛୁ, କିନ୍ତୁ ଅଗଷ୍ଟ 15 ସୁଦ୍ଧା ଏହା ସମସ୍ତଙ୍କ ବ୍ୟବହାର ଯୋଗ୍ୟ ହେବ ବୋଲି କହିଛନ୍ତି ବୈଜ୍ଞାନିକମାନେ, ଯାହାକି ଅଗଷ୍ଟ 15 ସୁଦ୍ଧା ଟୀକା ମଧ୍ୟ ଆସିବାର ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ରାସନ କାର୍ଡ଼ରେ ଆଉ 5 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ପୁଣି ଆପଣଙ୍କୁ PDS ସାମଗ୍ରୀ ମାଗଣା ମିଳିବାକୁ ଯାଉଛି। ତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତ ଗରିବ ଚାଷୀମାନଙ୍କୁ ପୁଣି 5 ମାସ ପାଇଁ ପୁଣି ମାଗଣା ମିଳିବାକୁ ଯାଉଛି, ଯାହାକି ପୂର୍ବରୁ ଅଲରେଡ଼ି 3 ମାସ ପାଇଁ PDS ସାମଗ୍ରୀ ଅଲରେଡ଼ି ମିଳିସାରିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା, ସେମାନେ କିପରି ରାସନ କାର୍ଡ଼ ବନେଇବେ। ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା କମେଣ୍ଟ ଆସିଥିଲା। ତ ସେମାନଙ୍କ କହିବା ମୁତାବକ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ନିଶ୍ଚିନ୍ତ ଭାବେ ଆମେ ସେଇମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ଯଦି ଗାଁରେ ଅଛନ୍ତି, ତ ନିଶ୍ଚିନ୍ତ ଭାବେ ଆପଣଙ୍କ ପାଖରେ ଆଧାର କାର୍ଡ଼, ତା ସହିତ ଭୋଟର କାର୍ଡ଼, ଆପଣଙ୍କ ପାସପୋର୍ଟ, ଏସବୁର ଡକୁମେଣ୍ଟ ନେଇ ଆପଣମାନେ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବର, ଏମାନଙ୍କୁ ଦିଅନ୍ତୁ, ଯାହାଫଳରେ ସେମାନଙ୍କ ବର୍ତ୍ତମାନ କାମ ଯେ ନିଶ୍ଚିନ୍ତ ଭାବେ ଗାଁରେ କେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, କେଉଁମାନେ ପାଇବା ଯୋଗ୍ୟ ବ୍ୟକ୍ତି। ତ ନିଶ୍ଚିନ୍ତ ଭାବେ ସେମାନଙ୍କୁ ମଧ୍ୟ ଆପଣ ଯଦି ପାଇବା ଯୋଗ୍ୟ ବ୍ୟକ୍ତି, ତ ନିଶ୍ଚିନ୍ତ ଭାବେ ସେମାନଙ୍କୁ ଏସବୁ ଡକୁମେଣ୍ଟ ଦିଅନ୍ତୁ। ତ ନିଶ୍ଚିନ୍ତ ଭାବେ ଆପଣଙ୍କର ମଧ୍ୟ ରାସନ କାର୍ଡ଼ଟି ମିଳିପାରିବ। ତ ନିଶ୍ଚିନ୍ତ ଭାବେ ଆପଣ ବୁଝିପାରୁଥିବେ। ଆଉ ମଧ୍ୟ ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜାଣିବେ ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, କାହିଁକିନା ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବରୁ ଅଲରେଡ଼ି ମେ ମାସରେ 2 ଲକ୍ଷ ନୂଆ ରାସନ କାର୍ଡ଼ ଅଲରେଡ଼ି ମିଳିସାରିଛି। ସେ ରାସନ କାର୍ଡ଼ଧାରୀଙ୍କୁ ବର୍ତ୍ତମାନ ପୁଣି 1000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ଯେମିତିକି PDS ସାମଗ୍ରୀ ମଧ୍ୟ ମିଳିଥିଲା, ସେମିତି ଏବେ ବି ମଧ୍ୟ PDS ସାମଗ୍ରୀ ବର୍ତ୍ତମାନ ମିଳିବାକୁ ଯାଉଛି, ଯାହାକି ଖୁସି ଖବର କଥା ରହିଛି। ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଏପର୍ଯ୍ୟନ୍ତ ଅଛି ନା ନାହିଁ, ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ବୀରମିତ୍ରପୁର ନାବାଳକ ଗଣଦୁଷ୍କର୍ମ ମାମଲା, ବେଆଇନ ଗର୍ଭପାତ ମାମଲାରେ ଗିରଫ ବୀରମିତ୍ରପୁର ଥାନାର ପୂର୍ବତନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ହାଜର କରାଯିବା ପରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ମାଝୀଙ୍କୁ ଜାମିନ ମଞ୍ଜୁରୀ ନ ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଯାହାକି ଆପଣଙ୍କ ମତାମତ କ'ଣ ବର୍ତ୍ତମାନ ଦେଖିବାକୁ ଗଲେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯାହାକି ଦେଖିବାକୁ ଗଲେ ବହୁ ଚର୍ଚ୍ଚିତ ବୀରମିତ୍ରପୁର, ଆପଣ ଏ ଖବରଟି ଜାଣିଥିବେ ଯେ ବର୍ତ୍ତମାନ ଛୋଟ ନାବାଳକଙ୍କୁ ସେ ଗଣଦୁଷ୍କର୍ମ ଓ ବେଆଇନ ଗର୍ଭପାତ କରିଛନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ରାଜ୍ୟରେ ଜଣେ ବିଧାୟକ ପ୍ରଥମ ଥର ପାଇଁ କରୋନା ଦ୍ୱାରା ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଜନୈକ ବିଧାୟକ କରୋନା ଆକ୍ରାନ୍ତ ହୋଇଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ବହୁତ ସାରା ଲୋକଙ୍କର, ଚାଷୀ ଭାଇମାନଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ ବର୍ଷା ଦିନିଆ ଫସଲ ପାଇଁ ସେମାନେ କିପରି ଋଣ ନେଇପାରିବେ। ବର୍ତ୍ତମାନ ଏ ଯୋଜନାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଋଣ ମଧ୍ୟ ପାଉଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ମଧ୍ୟ ଯଦି ଟଙ୍କା ପାଇନାହାନ୍ତି ସରକାରଙ୍କ ତରଫରୁ, ତ 50,000 ଟଙ୍କା ଆପଣମାନେ ମଧ୍ୟ ବିନା ସୁଧରେ ମଧ୍ୟ ନେଇପାରିବେ। ତ ସେଥିପାଇଁ ଆପଣଙ୍କୁ କିଛି ନା କିଛି ଷ୍ଟେପ୍ସ ମଧ୍ୟ ଫଲୋ କରିବାର ଅଛି, ତା ସହିତ କିଛି ନା କିଛି ପ୍ରୋସେସ୍ ମଧ୍ୟ ରହୁଛି, ଯାହାଫଳରେ ସେସବୁ ପ୍ରୋସେସ୍ ଫିଲ୍ଅପ୍ କରି ଆପଣମାନେ ମଧ୍ୟ 50,000 ଟଙ୍କା ନେଇପାରିବେ ବିନା ସୁଧରେ। ଆପଣମାନେ 12 ମାସରୁ 18 ମାସ ଭିତରେ ସେ ଟଙ୍କା ମଧ୍ୟ ସୁଝିପାରିବେ। ସିଧାସଳଖ କଥା କହିବାକୁ ଗଲେ ବହୁତ ସାରା ଚାଷୀ ଭାଇମାନଙ୍କର କମେଣ୍ଟ ଆସିଥିଲା କି ସେମାନେ କିପରି ଋଣ ନେଇପାରିବେ। ଆଉ ମଧ୍ୟ ବହୁତ ସାରା ଚାଷୀ ଭାଇମାନଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କ ବ୍ୟାଙ୍କ ବର୍ତ୍ତମାନ ଋଣ ଦେଇପାରୁନାହିଁ। ତ କ'ଣ ପାଇଁ ଦେଇପାରୁନାହିଁ, ବର୍ତ୍ତମାନ ସିଧାସଳଖ କଥା କହି ରଖୁଛି। ତ ବର୍ତ୍ତମାନ ଆପଣଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ଆପଣଙ୍କୁ 100% ମିଳିପାରିବ ଋଣ, ଯାହାକି ମୋଦି ସରକାର ଘୋଷଣା କରିଥିଲେ, ଯାହାକି ଆପଣମାନେ ଜାଣିଥିବେ 22 କୋଟି ଟଙ୍କାର ଯାହାକି ଘୋଷଣା କରିଥିଲେ, ଯାହାକି ସମସ୍ତ କୃଷକ ଭାଇମାନଙ୍କୁ ମଧ୍ୟ ଏଥିରେ ବେନିଫିଟ୍ ମିଳିବାକୁ ଯାଉଛି। ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସିଧାସଳଖ କଥା କହିବାକୁ ଗଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। SBI bank ଗଲେ ବହୁତ ଭଲ ହେବ। ତାହା ପୂର୍ବରୁ ଆପଣଙ୍କୁ ବ୍ୟାଙ୍କର ଖାତାର ଜେରକ୍ସ, ତାହା ସହିତ ଆଧାର card, voter card, passport, Kisan credit card ଏସବୁର ଜେରକ୍ସ ଆପଣ ନିହାତି ଭାବେ ନେଇକି ବ୍ୟାଙ୍କକୁ ଯିବାକୁ ପଡ଼ିବ। ଗଲା ପରେ ଗୋଟେ ଫର୍ମ ରହୁଛି, କେବଳ ଗୋଟିଏ ଫର୍ମ ଭରି ଆପଣମାନେ ଫିଙ୍ଗର ପ୍ରିଣ୍ଟ ସ୍କାନରରେ ଆପଣଙ୍କର ଟଙ୍କା ଆସିପାରିବ, ଯାହାକି ସିଧାସଳଖ ଆପଣଙ୍କୁ 50,000 ଟଙ୍କା ଆପଣଙ୍କ ଖାତାକୁ ଆସିବ। ତ ଏହିପରି ଭାବେ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଟଙ୍କା ଉଠାଇଛନ୍ତି। ଆପଣମାନେ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ନିଶ୍ଚିତ ଭାବେ ବ୍ୟାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଆପଣଙ୍କୁ ମଧ୍ୟ ଋଣ ମିଳିପାରିବ। ପରବର୍ତ୍ତୀ ଖବର, ଛତିଶଗଡ଼ ଚାଷୀଙ୍କ ଆର୍ଥିକ ବିକାଶ ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ସରକାର ଚାଷୀଙ୍କଠାରୁ କିଲୋ ପିଛା 1.5 ଟଙ୍କାରେ ଗୋବର କିଣିବେ। ଏନେଇ ରାଜ୍ୟ କୃଷି ମନ୍ତ୍ରୀ ରବୀନ୍ଦ୍ର ଚୌବେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟ କ୍ୟାବିନେଟ୍ ସହିତ ପ୍ରକାଶ ପାଇଛି। ଜୁଲାଇ 21 ତାରିଖ ଠାରୁ ଚାଷୀଙ୍କଠାରୁ ଗୋବର କିଣିବା ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶାର ଉପରି ଭାଗରେ ଲଘୁଚାପ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ସୋମବାର ରାଜ୍ୟବ୍ୟାପୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ସହିତ ଜିଲ୍ଲାଗୁଡ଼ିକ ହେଉଛି ଅପରପକ୍ଷରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବରଗଡ଼, ନବରଙ୍ଗପୁର, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର ଯାହାକି ଏସବୁ ଜିଲ୍ଲାକୁ ପୁଣି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ନିଶ୍ଚିତ ଭାବେ ଏସବୁ ଜିଲ୍ଲାକୁ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ନିଶ୍ଚିତ ଭାବେ ଏସବୁ ଜିଲ୍ଲା ଲୋକ ସତର୍କ ହୋଇ ରହିବେ। ତା ସହିତ ଅନ୍ୟପକ୍ଷରେ ବର୍ଷାର ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର 20ଟି ଜିଲ୍ଲା ପାଇଁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ ସମୁଦ୍ର ଅଶାନ୍ତ ରହିଛି। ତେଣୁ 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି। ଯାହାକି ଦେଖିବାକୁ ଗଲେ ଆଉ 2-3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ଲାଗି ରହିବ ଏସବୁ ଜିଲ୍ଲାକୁ। ତ ନିଶ୍ଚିତ ଭାବେ ଏସବୁ ଜିଲ୍ଲା ଲୋକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର।